ସବୁଠାରୁ ଦାମୀ ଜେଲ୍ କ୍ୟୁବାରେ ରହିଛି ଏଇ ଜେଲ୍, ଯାହାର ନାମ ଗୁଆନ୍ତାନାମୋ। କାରାଗାରଟି ଗୁଆନ୍ତାନାମୋ କୂଳରେ ଅବସ୍ଥିତ ଥିବାରୁ ଏହାର ନାମ ଏପରି ହୋଇଛି। ଦେଶ ତଥା ବିଶ୍ୱର ଭୟଙ୍କର ଆତଙ୍କବାଦୀଙ୍କୁ ଏହି ଜେଲ୍ରେ ରଖାଯାଏ। ପ୍ରତିବର୍ଷ ଏଠାରେ ଥିବା କଏଦୀଙ୍କ ପାଇଁ 93 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ନିକଟରେ ଆଫଗାନିସ୍ତାନକୁ କାବୁ କରିବା ପରେ ଜଣେ ତାଲିବାନ କମାଣ୍ଡର ତାଙ୍କ ବିଜୟ ଭାଷଣରେ ଉଲ୍ଲେଖ କରିଛନ୍ତି ଯେ ସେ ପ୍ରାୟ 8 ବର୍ଷ ଧରି ଏହି ଜେଲ୍ରେ ରହିଛନ୍ତି। ଦେଶ ତଥା ବିଶ୍ୱର କୁଖ୍ୟାତ ଆତଙ୍କବାଦୀମାନେ କାରାଗାରରେ ଅଛନ୍ତି। ଏଠାରେ ସୁରକ୍ଷା ଏତେ ଶକ୍ତିଶାଳୀ ଯେ କେହି ବି ତାଙ୍କୁ ହତ୍ୟା କରିପାରିବ ନାହିଁ। ଏହି ଜେଲ୍ରେ ଥିବା ପ୍ରତ୍ୟେକ କଏଦୀଙ୍କ ପାଇଁ 45 ଜଣ ସୈନିକ ଅଛନ୍ତି। ଏହି ଜେଲ୍ରେ ସମୁଦାୟ 1800 ସୈନିକ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ 40 ଜଣ କଏଦୀ ଏହି ଜେଲ୍ରେ ଅଛନ୍ତି, ଯେଉଁମାନେ ଦେଶ ତଥା ବିଶ୍ୱରେ ଆତଙ୍କରାଜ ଖେଳାଇଥିଲେ। ଜେଲ୍ ଭିତରେ ସବୁ କାମ ପାଇଁ ଅଲଗା କର୍ମଚାରୀ ଅଛନ୍ତି। ଏହି କାରାଗାରକୁ ତିନିଟି ବିଲ୍ଡିଂରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ଦୁଇଟି ଗୁପ୍ତ ମୁଖ୍ୟାଳୟ ଅଟେ। ଏହି ଜେଲ୍ ଭିତରେ ତିନୋଟି କ୍ଲିନିକ୍ ମଧ୍ୟ ଅଛି। କେବଳ ଏତିକି ନୁହେଁ, ଜେଲ୍ ଭିତରେ କୋର୍ଟ, ପେରଲ ବୋର୍ଡ ଓ ଶୁଣାଣି କକ୍ଷ ମଧ୍ୟ ରହିଛି। ଏହି ଜେଲ୍ରେ ଅନେକ ହାଇଟେକ୍ ସୁବିଧା ମଧ୍ୟ ରହିଛି। ଜେଲ୍ ଭିତରେ କଏଦୀ ବ୍ୟକ୍ତିଗତ କୋଠରୀରେ ତାଙ୍କ ଓକିଲଙ୍କ ସହ ଆରାମରେ କଥା ହୋଇପାରିବେ। ଏହା ବ୍ୟତୀତ କଏଦୀମାନଙ୍କ ପାଇଁ ଜିମ୍, ପ୍ଲେ ଷ୍ଟେସନ ଏବଂ ସିନେମା ହଲ୍ ଭଳି ସୁବିଧା ମଧ୍ୟ ରହିଛି। କଏଦୀମାନଙ୍କର ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଏଠାରେ ଏକ ମାନସିକ ଚିକିତ୍ସକ ମଧ୍ୟ ନିୟୋଜିତ ହୋଇଛନ୍ତି। କ୍ୟୁବାରେ ଅବସ୍ଥିତ ଏହି କାରାଗାର ପ୍ରଥମେ ଆମେରିକାର ନୌସେନାର ଆଧାର ଥିଲା। ପରେ ଏହାକୁ ଏକ ହାଇଟେକ୍ ଜେଲ୍ରେ ପରିଣତ କରାଯାଇଥିଲା। ଧୀରେ ଧୀରେ ଭୟଙ୍କର ଆତଙ୍କବାଦୀମାନଙ୍କୁ ସେଠାରେ ରଖିବା ଆରମ୍ଭ କଲେ। ଯେତେବେଳେ ବାରାକ ଓବାମା ଆମେରିକାର ରାଷ୍ଟ୍ରପତି ହେଲେ, ସେତେବେଳେ ଏହି ଜେଲ୍ର ପର୍ଯ୍ୟାପ୍ତ ଖର୍ଚ୍ଚ ନେଇ ଏହାକୁ ବନ୍ଦ କରିବା ନେଇ କଥା ଉଠିଥିଲା, କିନ୍ତୁ ସେ ତାହା କରିପାରିନଥିଲେ। ନିକଟରେ ଜୋ ବାଇଡେନ୍ ମଧ୍ୟ ସେହି କଥା ଉଠାଇଥିଲେ। Bureau report, ଓଟିଭି।